ଠାକୁର ପୂଜା ସମୟରେ ଆଖିରେ ଲୁହ ବାହାରିବା କିମ୍ବା ଛିଙ୍କ ଆସିଲେ କଣ ସଂକେତ ମିଳେ, ଜାଣିଲେ ଆପଣ ମଧ୍ୟ ହେବେ ଆଶ୍ଚର୍ଯ୍ୟ। ଠାକୁରଙ୍କ ପୂଜା କରିବା ଦ୍ୱାରା ଲୋକମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବା ସହ ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ପୂଜା ପ୍ରାର୍ଥନା କରିବାର କେତେକ ବିଧି ବିଧାନ ରହିଅଛି, ଯାହା ପାଳନ କରିବା ଦ୍ୱାରା ଆମ ଜୀବନରେ ଉଚିତ ଫଳ ପ୍ରାପ୍ତ ହୋଇଥାଏ ଏବଂ ଏହା ଦ୍ୱାରା ଜୀବନରେ ମଙ୍ଗଳ ପ୍ରଭାବ ମଧ୍ୟ ପଡ଼ିଥାଏ। ଆଜି ଆମେମାନେ ଜାଣିବା ପୂଜା ପାଠ ବିଷୟରେ ଏମିତି କିଛି କଥା, ଯାହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ ଅଟେ। ତେବେ ଭଗବାନଙ୍କ ନାମ ସ୍ମରଣ କରି ସବୁ ଦୁଃଖ କଷ୍ଟ ହୋଇଯିବ ଦୂର। ଭଗବାନ ଶ୍ରୀ ଗଣେଶଙ୍କର ପୂଜାରେ କେବେ ବି ତୁଳସୀ ପତ୍ରର ବ୍ୟବହାର କରନ୍ତୁ ନାହିଁ। ବିନା ସ୍ନାନରେ ତୁଳସୀ ପତ୍ର ତୋଳିବା ଦ୍ୱାରା ଦେବତାମାନେ ତାହାକୁ ସ୍ୱୀକାର କରନ୍ତି ନାହିଁ। ମଧ୍ୟାହ୍ନ ପରେ କେବେ ବି ତୁଳସୀ ପତ୍ର ବ୍ୟବହାର କରିବା କିମ୍ବା ଗ୍ରହଣ କରିବା ଉଚିତ ନୁହେଁ। ରବିବାର ଦିନ ଦୁବଘାସ ଛିଣ୍ଡାଇବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। କେତକୀ ଫୁଲ ଭଗବାନ ମହାଦେବଙ୍କ ପାଖରେ କେବଳ ଜାଗର ପୂଜାରେ ହିଁ ଲାଗେ, ଅନ୍ୟ କୌଣସି ଦିନ କି ଅନ୍ୟ କୌଣସି ପୂଜାରେ ଲାଗେ ନାହିଁ। ଭଗବାନଙ୍କ ପାଖରେ ଜଳୁଥିବା ଦୀପକୁ କେବେ ବି ଲିଭାଇବା ଉଚିତ ନୁହେଁ, ନଚେତ ଆପଣମାନଙ୍କ ପାଇଁ ଏହା ଅମଙ୍ଗଳକାରୀ ସାବ୍ୟସ୍ତ ହୋଇପାରେ। ତରଳି ଯାଇଥିବା ଘିଅ ଏବଂ ଅତି ପତଳା ଚନ୍ଦନ ମଧ୍ୟ ଠାକୁରଙ୍କ ପୂଜାରେ ଲଗାଇବା ଅନୁଚିତ ଅଟେ। ପୂଜା ସମୟରେ ଦୀପ ଲିଭିଯିବା ଏବଂ ପୂଜା ଥାଳି ହାତରୁ ଖସିଯିବା ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ଯଦି ପୂଜା ସମୟରେ ଆଖିରୁ ଲୁହ ବାହାରି ଆସେ, ତେବେ ଜାଣିନିଅନ୍ତୁ ଯେ ଭଗବାନ ଆପଣଙ୍କ ପ୍ରାର୍ଥନା ଗ୍ରହଣ କରିସାରିଛନ୍ତି। ସକାଳୁ ଉଠିବା ସମୟରେ ଯଦି ମନ୍ଦିରରେ ଘଣ୍ଟି କିମ୍ବା ଶଙ୍ଖ ବାଜିବା ଶୁଭାଯାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସମୟର ସୂଚନା ଦେଇଥାଏ। ଖରାପ ପରିସ୍ଥିତି ଚାଲିଥିବା ସମୟରେ ଯଦି ଝିଣ୍ଟିକା ଦେଖାଯାଏ, ତେବେ ତାହା ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ଘର ସବୁବେଳେ ପରିଷ୍କାର ରଖନ୍ତୁ। ପୂଜା ଘର ସର୍ବଦା ସଫା ରଖନ୍ତୁ। ସତ୍ୟର ସାଥ ଦିଅନ୍ତୁ, ସତ୍ୟ କଥା କୁହନ୍ତୁ, ନ୍ୟାୟରେ ରୁହନ୍ତୁ, ନ୍ୟାୟ ପଥରେ ନିଜକୁ ପରିଚାଳିତ କରନ୍ତୁ, ଜୀବନରେ ଉନ୍ନତି କରିବେ। ତେବେ ଆପଣ ଭଗବାନଙ୍କ ନାମ ଜପ କରନ୍ତୁ, ଭଜନ କୀର୍ତ୍ତନରେ ସାମିଲ ହୁଅନ୍ତୁ, ସତ୍କର୍ମ କରନ୍ତୁ, ସବୁ ଦୁଃଖ କଷ୍ଟ ହୋଇଯିବ ଆପେ ଆପେ ଦୂର, ପାଇବେ ସୁଖ ଓ ଶାନ୍ତି।